ତାତିଛନ୍ତି ସାଧାରଣ ଜନତା। ଚାଲିଛି ନିମ୍ନମାନର ପଥର ପ୍ୟାକିଂ, ଆଉ ଯାହାକୁ ନେଇ ହୋଇଛି ସାଂଘାତିକ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାଗାବଳୀ ଓ କଲ୍ୟାଣୀ ନଦୀ କୂଳରେ ନିମ୍ନମାନର ପଥର ପ୍ୟାକିଂ କାମକୁ ନେଇ ସାଧାରଣରେ ଅଭିଯୋଗ ହେଉଛି। ଏହି ବ୍ଲକରେ ନାଗାବଳୀ ନଦୀ କୂଳରେ ଥିବା କଣ୍ଡା ସାହି, ଦେବଗିରି ସାହି, ଦାଣ୍ଡିଆ ସାହି, ମାଳତୀ ସାହି ଏବଂ କଲ୍ୟାଣୀ ନଦୀ କୂଳରେ ଥିବା ବଡ଼ଦ୍ୱାର ସାହିଠାରୁ ସାନବ୍ରାହ୍ମଣ ସାହି, ବୁଲାଣୀ ପୋଲଠାରୁ ମେଡିକାଲ ନିକଟସ୍ଥ ନାଗାବଳୀ ନଦୀ କୂଳରେ ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପଥର ପ୍ୟାକିଂ କାର୍ଯ୍ୟ କରାଯାଉଛି। ହେଲେ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏ କାର୍ଯ୍ୟ ଅତି ନିମ୍ନମାନର। ହଁ ଦର୍ଶକ ବନ୍ଧୁ, ଆଉ ଯାହାକୁ ନେଇ ତାତିଛନ୍ତି ଅଞ୍ଚଳବାସୀ।
ଯେଉଁ କୋଟି କୋଟି ଟଙ୍କାର କାମ ଆସିଥିଲା, ଯେଉଁ ପ୍ରକାର ନିମ୍ନମାନର କାମ ହେଇଛି, ଯାହା ଦେଖିଲେ ଜଣାପଡ଼ିବ। ସରକାରଙ୍କର ଆଖି ଅଛି କି ନା ମୁଁ ଜାଣିନାହିଁ। ସେ କଣ୍ଟ୍ରାକ୍ଟର କେଉଁ ପ୍ରକାର କାମ କରୁଛି, ତା ପାଇଁ ତଦାରଖ ସରକାର ଦେଇ ଏଇ ସବୁ ରଖୁଛନ୍ତି, ସେମାନେ କ'ଣ କରୁଛନ୍ତି? ସେ କଣ୍ଟ୍ରାକ୍ଟର ଅଧାରେ କାମ ଛାଡ଼ିଗଲା। ସରକାର ନିଜେ ଆସି, କଲେକ୍ଟର ମଧ୍ୟ ନିଜେ ଦେଖନ୍ତୁ ସେ କେଉଁ ପ୍ରକାର କାମ ହେଉଛି, କେଉଁ ପ୍ରକାର କାମ ଚାଲିଛି, ତାକୁ କେମିତି ତଦାରଖ କରୁଛନ୍ତି, କେମିତି ତାକୁ ବିଲ୍ କରୁଛନ୍ତି, ତାଙ୍କ ଭିତରେ କ'ଣ ବୁଝାମଣା ଅଛି ନା କ'ଣ ପାଇଁ ଏ ପ୍ରକାର କାମ ହେଉଛି?
ଦର୍ଶକ ବନ୍ଧୁ, ବର୍ଷା ଦିନରେ ଉପର ମୁଣ୍ଡରେ ଉଚ୍ଚ ପର୍ବତମାଳାରେ ଅଧିକ ବର୍ଷା ହେବା ଫଳରେ 2017 ଜୁଲାଇ 16 ତାରିଖରେ ନାଗାବଳୀ ଓ କଲ୍ୟାଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ନଦୀକୂଳବର୍ତ୍ତୀ ତଳଭାଗରେ ଥିବା ଅଞ୍ଚଳମାନଙ୍କ ଭିତରେ ପାଣି ପଶିବା ସହ ଲୋକଙ୍କର ଧନ ଜୀବନ କ୍ଷତି ହୋଇଥିଲା। ଆଉ ଦର୍ଶକ ବନ୍ଧୁ, ଯାହାଫଳରେ ଏହାର ଗତିପଥର ଚିତ୍ର ବଦଳି ଯାଇଥିବାରୁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଏହି କାର୍ଯ୍ୟ ଟେଣ୍ଡର ମଧ୍ୟରେ କରାଯାଇଥିବା ବେଳେ ସୂଚନା ଫଳକ କୋଉଠି ଲଗାଯାଇ ନଥିବାରୁ ବୁଦ୍ଧିଜୀବୀ ମହଲରେ ବାରମ୍ବାର ଚର୍ଚ୍ଚା ହେଉଛି।
ମୁଁ ସରପଞ୍ଚ, କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ, ଗୌତମ ବାର୍ଲି। ଦେଖନ୍ତୁ, ଆମର 2017ରେ ଯେଉଁ ବନ୍ୟା ହେଇଥିଲା, ମହାପ୍ରଳୟ ଆମର, ଯାହାକି ବହୁତ ଲୋକ ଅସୁବିଧା ହେଇଗଲେ, ନଦୀ ଘର ସବୁ ମାନେ ସବୁ ବସେଇକି ନେଇଗଲା ସବୁ। ତା ଫଳରେ ଏ କାମ ଷ୍ଟାର୍ଟ କରିଛନ୍ତି। ଏ ନିମ୍ନମାନର କାମ ହେଇଛି, ଯାହାଫଳରେ ଅଞ୍ଚଳବାସୀ ଦାବି କରୁଛନ୍ତି ଭଲ କାମ କରିବା ପାଇଁ।
ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଅଭିଯୋଗ ହେଉଛି। ନଦୀକୂଳରେ ପଥର ପକାଇବା ବେଳେ ପଥର ନ ଖସିବା ପାଇଁ କୂଳରେ 3 ଫୁଟ ଖୋଳି ପଥର ପକାଇବା କଥା, କିନ୍ତୁ ଠିକାଦାର ଜଣକ ସେମିତି କିଛି କରିନଥିବାରୁ ବର୍ଷା ଦିନରେ ନଦୀର ପାଣି ବଢ଼ିବା ପରେ ପଥର ଖସି ନଦୀ ଲୀନ ହୋଇଯିବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପଥର ପ୍ୟାକିଂ ସମୟରେ ଭଲ ଭାବରେ କାର୍ଯ୍ୟ କରାଯାଇନଥିବାରୁ ବିଭିନ୍ନ ସ୍ଥାନରେ ପଥର ଦବିଯାଇ, ଭାଙ୍ଗି ରୁଜି ଯାଇ ମାଟି ଅତଡ଼ା ଖସି ପଥର ପ୍ୟାକିଂ ନଷ୍ଟ ହୋଇଗଲାଣି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ଅବହେଳା ବା ତାଙ୍କେ ବହୁତ ଧ୍ୟାନ ଦେଇନାହାନ୍ତି। ଆଉ ଧ୍ୟାନ ନ ଦେବା ପାଇଁ ଏଇ କାମଟା ନାଇଁକି ଏବେ ଯେଉଁ ବର୍ଷା ଫର୍ଷା ହେଉଛି, ସେଇଥିପାଇଁ ନାଇଁକି ତଳ ମାଟି ନାଇଁକି ନଦୀ ଖାଇଗଲାରୁ ସବୁ ତଳକୁ ଖସି ପଡ଼ୁଛି। ଏଥିପାଇଁ ନାଇଁକି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଏକତ୍ରିତ ହେଇକି ଏଠି ସାହାଯ୍ୟ ସହଯୋଗ ଓ ନୂତନ ଧରଣର ଯେଉଁ କାର୍ଯ୍ୟ କରାଯିବ, ସେଇଟା କରିବା ପାଇଁ ନାଇଁକି ଅନୁରୋଧ କରୁଛି ସମସ୍ତଙ୍କୁ।
2017 ଜୁଲାଇ 16 ତାରିଖ ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇ କଲ୍ୟାଣସିଂହପୁର ବ୍ଲକରେ ବନ୍ୟା ହୋଇଯାଇଥିଲା, ଯାହାଫଳରେ ଅନେକ ଧନ ଜୀବନ ନଷ୍ଟ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଅଟକଳ ବ୍ୟୟବରାଦ କରି ପଥର ପ୍ୟାକିଂ ପାଇଁ ଠିକାଦାରଙ୍କୁ ଟେଣ୍ଡର ମାଧ୍ୟମରେ ଦିଆଯାଇଥିଲା। କିନ୍ତୁ ଉକ୍ତ କାମ ସଠିକ୍ ଭାବେ ହୋଇନଥିବାରୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।